ବ୍ରହ୍ମଗିରି ବିକାଶ ପାଇଁ ନୂଆ ବ୍ଲୁ ପ୍ରିଣ୍ଟ, ଲେଖାହେବ ବିକାଶର ନୂଆ କାହାଣୀ। ସ୍ମାର୍ଟ ହେଲ୍ଥ କାର୍ଡ ଦେଉଛି ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟ ସେବାର ପ୍ରତିଶ୍ରୁତି। ବ୍ରହ୍ମଗିରି ବ୍ଲକରୁ ଆରମ୍ଭ ହେବ ପୁରୀ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ। ଆସନ୍ତାକାଲି ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିତାଧିକାରୀଙ୍କୁ ବାଣ୍ଟିବେ ସ୍ମାର୍ଟ କାର୍ଡ। ଆଉ ବନ୍ଧା ପଡ଼ିବନି ଜମି, ଗହଣା, ଅଧାରେ ପିଲାଙ୍କର ପାଠପଢ଼ାରେ ବନ୍ଧା ହେବନି ଡୋରି। ସୁରକ୍ଷିତ ରହିବ ସଞ୍ଚୟ, ସ୍ୱାସ୍ଥ୍ୟସେବା କଥା ବୁଝିବେ ରାଜ୍ୟ ସରକାର। ପୁରୀ ଜିଲ୍ଲାର 3,76,000 ହିତାଧିକାରୀ ସ୍ମାର୍ଟ କାର୍ଡ ଯୋଜନାରେ ଉପକୃତ ହେବେ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର 3,76,000 ହିତାଧିକାରୀଙ୍କୁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ବଣ୍ଟନ କରାଯିବ ଏବଂ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାର ପ୍ରାୟ 500 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ସ୍ମାର୍ଟ କାର୍ଡ ସହ ବ୍ରହ୍ମଗିରିରେ ଏକାଧିକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ସହିତ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବ୍ରହ୍ମଗିରି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ନବନିର୍ମିତ ମିନି ସଚିବାଳୟରେ ହେବ ଲୋକାର୍ପଣ। ପ୍ରାୟ 1000 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ନୂଆ ସଡ଼କ ପ୍ରକଳ୍ପ ସାଙ୍ଗକୁ ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ସମ୍ପର୍କିତ ଏକାଧିକ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ କେରାଣ୍ଡିଆ ହେଲିପ୍ୟାଡ୍ରେ ଏକ ସାଧାରଣ ସଭାର ଆୟୋଜନ କରାଯାଉଛି। ସ୍ଥିତି ଅନୁଧ୍ୟାନ କରିଛନ୍ତି ପୁରୀ ଜିଲ୍ଲାପାଳ ଏବଂ ଏସ୍ପି।
ଆମେ ସବୁ ପ୍ରକାର କୋଭିଡ ପ୍ରୋଟୋକଲ ସାଙ୍ଗରେ ଏଇ ଭେନ୍ୟୁ ଡିସାଇଡ୍ କରିଛୁ और ତା ସାଙ୍ଗରେ हमारा ଜିଲ୍ଲାର କିଛି ପ୍ରୋଜେକ୍ଟସ୍ ଫାଉଣ୍ଡେସନ ଷ୍ଟୋନ୍ ଦିଆଯିବ और ଇନॉग्ରେସନ ବି କରାଯିବ और ଅଲଗା ଅଲଗା ଅନରେବଲ ମିନିଷ୍ଟର, ଲୋକାଲ MLA ସମସ୍ତଙ୍କର ପ୍ରେଜେନ୍ସରେ ଏଇ ପ୍ରୋଗ୍ରାମଟା କଣ୍ଡକ୍ଟ କରାଯିବ।
ଅନରେବଲ ସିଏମ୍ର ଯେଉଁ ପ୍ରୋଗ୍ରାମ ଅଛି, ତାଙ୍କର ପାଇଁ ଆମର ପ୍ରପର ଆରେଞ୍ଜମେଣ୍ଟର ବ୍ୟବସ୍ଥା ଆଜ୍ ପର୍ ପ୍ରୋଟୋକଲ୍ କରାହେଇଛି। ଆମର ମେନ୍ ଫୋକସ୍ ଆକ୍ସେସ୍ କଣ୍ଟ୍ରୋଲ ଉପରେ ରହିବ और ସେକେଣ୍ଡଲି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେଉଁ ଫଲୋ କରାଇବାର ଅଛି, ତାର ସବୁ ପ୍ରକାରର ବ୍ୟବସ୍ଥା ପ୍ରଶାସନ ସାଙ୍ଗରେ ମିଶିକି ଆମେ କରୁଛୁ।
ସ୍ମାର୍ଟ ହେଲ୍ଥ କାର୍ଡ ରାଜ୍ୟ ସରକାରଙ୍କର ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ। ଅଗଷ୍ଟ 20ରେ ମୁଖ୍ୟମନ୍ତ୍ରୀ ମାଲକାନଗିରିରେ ଏହାର ଶୁଭାରମ୍ଭ କରିଥିଲେ। ଏହାପରେ ସୁନ୍ଦରଗଡ଼, ବଲାଙ୍ଗୀର, ଗଜପତି ଏବଂ ଆସନ୍ତାକାଲି ବ୍ରହ୍ମଗିରିରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବ୍ରହ୍ମଗିରିରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।